ନମସ୍କାର, ମୁଁ ଗିରିଧର ଶବର ଆପଣଙ୍କୁ ସ୍ୱାଗତ କରୁଛି ଏହି ଚାଷ ଭିତ୍ତିକ ଚ୍ୟାନେଲକୁ।
ଆଜି କେବଳ ଗୁଆଁର ବାହାରିଲା, ଗୁଆଁରକୁ ନେଇ ବଜାର ପହଞ୍ଚିଲୁ। ତ ଦେଖିଲୁ ଆଜି କିଲୋ 40 ବିକାଉଛି, ତେଣୁ ପକେଇଲୁ। ଗୋଟେ କଷ୍ଟମର ଆସିଲା, ସେ କିଣିଲା ଅଧା କେଜି। ଏମିତି ପୁଣି ଗୋଟେ କଷ୍ଟମର ଆସିଲା। ୟା ପରେ ପରେ ହୋଲସେଲ୍ ଲୋକ ପୁଣି ଆସିଲା। ଦେଖନ୍ତୁ, ସେ ଆମକୁ 30 ମାଗିଲା, କିନ୍ତୁ ଆମେ ଦେଲୁ ନାହିଁ, କାରଣ ଆଜି ଭଲ ରେଟ୍ ଅଛି। ତେଣୁ ତାକୁ ଇଏ କରିକି ତାକୁ 35 ଟଙ୍କାକୁ ଦେଲୁ। ପୁଣି ଆଉ ଜଣେ ହୋଲସେଲର ଆଇଲା, ସେ ପୁଣି ମାଗୁଛି 30କୁ, କିନ୍ତୁ ଆମେ ତାକୁ 30 ଟଙ୍କା ନ ଦେଇକି 35 ଟଙ୍କାକୁ ନେଲା। ଦେଖନ୍ତୁ, ପୁଣି 10 ଟଙ୍କା ଦେବାକୁ କହୁଛି, କିନ୍ତୁ ଆମେ ତାକୁ 5 ଟଙ୍କା ଫେରାଇଲୁ। ଏପରି ଆମେ ଡାଇରେକ୍ଟ ହୋଲସେଲ୍ ଦୋକାନକୁ ଯାଇକି ବିକିଦେବା ଅପେକ୍ଷା ଆମେ କିଛି ସମୟ ବସିକି ଆମେ ଏମିତି ଦେବା ଦ୍ୱାରା ଆମର କିଛି ଅଧିକା ଟଙ୍କା ମିଳିଥାଏ।
ହେଲା ମା, କାହିଁକି କାଢ଼ି ଦଉଛୁ ଯେ? 9 କେଜି କି?
10 କେଜି।
10 କେଜି କରିଦେଲେ କି ହେଲା?
ନାଇଁ, ଛିଡ଼ିବ। ଚେଞ୍ଜ ଦେବି ସିନା। 315 ମା। ହୋଲସେଲ୍ ରେଟ୍ ଧର। 5 ଟଙ୍କା ଦେ ନା, 5 ଟଙ୍କା ଦେ, 10 ଟଙ୍କା ଦେ, 10 ଟଙ୍କା ଦେଇଦେ ମା। ହୋଲସେଲ୍ 30 ଟଙ୍କା। ଆନ୍ଧ୍ରା।
5 ଅଛି ପରା, ଦେଇଦେ।
10 ଟଙ୍କା ଦେଇଦେ ମା।
5।
ଆଜିର ବେପାର ଶେଷରେ 1200 ଟଙ୍କା ମିଳିଲା। ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ ଜଣାନ୍ତୁ। ଆଉ ଆପଣଙ୍କ ହୃଦୟକୁ ଯଦି ଛୁଇଁଛି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।
ଯଦି ଏପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଏଇ ଭିଡ଼ିଓଟିକୁ ଦେଖନ୍ତୁ।